ଜୟ ଜଗନ୍ନାଥ। ଆଜି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଆଉ ଗୋଟେ ଭୋଗ ଦେଖେଇବି। ତା ନାଁ ହେଉଛି କଅଁଳ ପୁଳି। କଅଁଳ ମାନେ ଅତି ନରମ। ଠାକୁରଙ୍କ ପାଖରେ ଏଇ ଭୋଗଟା ତିନୋଟି ଲାଗେ। ଗୋଟେ ହେଉଛି ବଳଭଦ୍ର ମହାପ୍ରଭୁଙ୍କ ପାଖରେ, ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଆଉ ଗୋଟେ ମା ସୁଭଦ୍ରାଙ୍କ ପାଖରେ ଲାଗିଥାଏ। କଅଁଳ ପୁଳି ମାନେ ଏଇଟା ବହୁତ, କଅଁଳ ମାନେ ଓଡ଼ିଆରେ ହେଉଛି ନରମ, ନରମକୁ କଅଁଳ କୁହାଯାଏ। ସେଥିପାଇଁ ଏ ପୁରୀର ନାମ ହେଇଛି କଅଁଳ ପୁଳି। ଠାକୁରଙ୍କ ପାଖରେ ବହୁତ କିଛି ଭୋଗ ଲାଗେ, 56 ଭୋଗଠୁ ବେଶୀ ଲାଗେ। ସେଇ ସବୁ ଭୋଗ ଗୁଡ଼ା ସବୁ ଦେଖେଇଛି ମୋର ଚ୍ୟାନେଲରେ, ବହୁତ କିଛି ଦେଖେଇଛି। ଆଜି ମୁଁ ଆଉ ଗୋଟେ ନୂଆ ଭୋଗ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଏ କଅଁଳ ପୁଳି କେମିତି ତିଆରି କରାଯାଏ। Welcome to Gitashree Kitchen. ଯଦି ଆପଣଙ୍କୁ ଏ କଅଁଳ ପୁଳି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ଏଇଠି କଅଁଳ ପୁଳି ପାଇଁ ଗୋଟେ କପ୍ ବିରି ନେଇଛି। ଆପଣ ଗିନାରେ ବି ମେଜରମେଣ୍ଟ କରିପାରିବେ। ବିରିକୁ 3-4 ଥର ଧୁଆ ହେବ, ତାପରେ ତାକୁ ବତୁରିକି ରଖାଯିବ। ମନ୍ଦିରରେ କଳା ବିରି, ଚୋପାବାଲା ବିରି ଲାଗେ। ଯେହେତୁ ମୁଁ ଏଠି ପାଇଲିନି, ଧଳା ବିରି ବ୍ୟବହାର କରୁଛି। ଆଗ 3-4 ଘଣ୍ଟା ବତୁରି ସାରିଲା ପରେ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରାଯିବ। ବେଶୀ ପାଣି ଦେଲେ ଏଇଟା ହେଇପାରିବନି। ଦେଖନ୍ତୁ କେମିତି ହେଇଛି, ପୁରା ଏକଦମ ବଢ଼ିଆ ଟାଇପ୍ର ଗ୍ରାଇଣ୍ଡ ହେଇଛି, ପଲିସ୍ ବି ହେଇଛି, ଏଇ ଟାଇପ୍ର ଏଇଟା ହେଇଛି। ଏବେ ୟା ଦେହରେ ବ୍ୟବହାର କରାଯିବ ହେଙ୍ଗୁ ହାଫ୍ ଟି ସ୍ପୁନ୍, ଅଦା 1 ଟି ସ୍ପୁନ୍ ପଡ଼ିବ, ଗୋଲମରିଚ ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିବ, ଲୁଣ ସ୍ୱାଦ ଅନୁସାରେ ପଡ଼ିବ, କଟା ନଡ଼ିଆ ଏକଦମ ପାତଳା ପାତଳା କାଟିକି ହାଫ୍ ଗିନା ନଡ଼ିଆ ପଡ଼ିବ। ଯେତେ ସରୁ କାଟିବେ ସେତେ ପିଠାଟା ବଢ଼ିଆ ଲାଗିବ। ଏଇଟା ଫେଣ୍ଟା ହେବ ବହୁତ ସମୟ, ଟିକେ 5 ମିନିଟ୍ ଖଣ୍ଡେ ଫେଣ୍ଟା ହେବ। ଯେହେତୁ ଏଇଟା କଅଁଳ ପିଠା କରୁଛି ମୁଁ ଏଠି, ଟିକେ କଅଁଳ ମାନେ ନରମ ହେବା ପାଇଁ ଆକୁ ଯେତେ ଫେଣ୍ଟିବେ ସେତେ ଭିତରଟା ନରମ ଆଉ ସଫ୍ଟ ହେବ। ମୁଁ ଏମିତି ତାକୁ ଭଲକି ଫେଣ୍ଟି ଦେଇଛି, ଫେଣ୍ଟିକି ରଖିଦେବି। 2-3 ମିନିଟ୍ ରଖାହେବ। ଦେଖନ୍ତୁ କେମିତି ଥଲକିନା ପଡ଼ୁଛି, ଏଇ ଟାଇପ୍ରଟା ହେବ। ପାଣିଆ ହେଲେ ପିଠାଟା ଭଲ ହେବନି। ଏବେ ଗୋଟେ କରେଇରେ ଗୁଆ ଘିଅ ନିଆଯିବ, କାରଣ ଠାକୁରଙ୍କ ପାଖରେ ସବୁ ଭୋଗ ଘିଅରେ ହିଁ କରାଯାଏ। ଯଦି ଆପଣଙ୍କ ପାଖେ ଘିଅ ନାହିଁ, ଆପଣ ତେଲରେ ବି କରିପାରିବେ। ଏମିତି ଗୁଆ ଘିଅ କରିକିରି ପ୍ରଥମେ ଗୋଟେ ବଡ଼ ଟାଇପ୍ର ଗୋଲ କରିକିରି ଘିଅରେ ପଡ଼ିବ। ଯେହେତୁ ଏଠି ତିନିଟା ଭୋଗ ଠାକୁରଙ୍କ ପାଖରେ ଲାଗେ, ସେଥିପାଇଁ ବିରାଟ ବଡ଼ ବଡ଼ ଗୋଲଟା ହେଇଥାଏ। ମୁଁ କିନ୍ତୁ ଏଇଟା ଛୋଟ କରିକି ଦେଖାଉଛି। ଏଇ ଟାଇପ୍ର କରିକିରି ଉପରେ ଘିଅଟାକୁ ରଖା ପକାଯିବ। ହେଲେ ଉପରଟା ବି ଟିକେ ବସିଯିବ, କିନ୍ତୁ ଭିତରଟା ପୁରା ନରମ ଥାଏ। ଆସ୍ତେ କିନା ଏଇଟା ଓଲଟା ହେବ, ନହେଲେ ଭାଙ୍ଗିଯିବ। ଏଇ ଟାଇପ୍ର ଭାଙ୍ଗିଯିବ। ଏଇ ଯେଉଁ କାଠର ମୁଁ ଓଲଟ ଦେଖାଉଛି, ଏଇଟା ଛୋଟଟା ମୋ ପାଖରେ। ଠାକୁରଙ୍କ ମନ୍ଦିରରେ ଏଇଟା ବିରାଟ ବଡ଼ ବଡ଼ ଥାଏ। ମୁଁ ଯେମିତି କରୁଛି, ଚାରିଗୁଣ ବଡ଼ ଠାକୁରଙ୍କ ମନ୍ଦିରଟା ହେଇଥାଏ। ଏଇ ଟାଇପ୍ର କରିସାରିଲା ପରେ ଦୁଇପଟ ଟିକେ ଲାଲ ହେଲା ପରେ ଆକୁ ଆଣିକିରି ଏମିତି କାଠର ଯେଉଁ ମାନେ ପିଠା ପାତିଆ ରକମ କାଠର ଯେଉଁ ଚାମଚ ଅଛି, ତାକୁ ଚାପନ୍ତି, ହାତରେ ଚାପନ୍ତି। ମାନେ ପିଠା ପାତିଆରେ ମୁଁ ଚାପି ଦେଉଛି, କିନ୍ତୁ ହାତରେ ଚାପିବେ। ଚାପିକିରି ପୁରା ଏକଦମ ବଡ଼ ଟାଇପ୍ର କରିବେ। ସେଇ ଯେଉଁ କାଠର ଚାମଚଟା ତାଙ୍କର ଫ୍ଲାଟ୍ ହେଇଥାଏ ଆଉ ବିରାଟ ବଡ଼ ବଡ଼ ହେଇଥାଏ। ସେଥିପାଇଁ ହାତରେ ଚାପି ଚାପି ସେମାନେ ବଡ଼ କରିକିରି ସେକେଣ୍ଡ ଟାଇମ୍ ପୁଣି ଏଥରକୁ ଆକୁ ଫ୍ରାଏ କରନ୍ତି। ସେକେଣ୍ଡ ଟାଇମ୍ ଫ୍ରାଏ କଲେ ଯେଉଁ ଭିତରଟା କଞ୍ଚା ଅଂଶ ଥିଲା, ଭିତରେ ତ ନିଶ୍ଚୟ କଞ୍ଚା ଅଛି, ମୁଁ ଚିପିଲା ବେଳକୁ ବି ବାହାରି ପଡ଼ୁଥିଲା। ସେଥିପାଇଁ ପୁଣି ଏଟାକୁ ଧିମା ନିଆଁରେ ଆଉ ଟିକେ ଭଲକି କ୍ରିସ୍ପି ଉପରଟା ଟିକେ ହେବ, ତଳଟା ଟିକେ ହେବ, କିନ୍ତୁ ଭିତରଟା ପୁରା ସଫ୍ଟ ହେବ, ସେ ପର୍ଯ୍ୟନ୍ତ ତାକୁ ଟିକେ ଭଜା ହେବ। କଲର୍ ବି ଆସିଯାଇଛି, କିନ୍ତୁ ଭିତରଟା ପୁରା ସଫ୍ଟ ଅଛି। ଏଇ ଟାଇପ୍ର କରାହେଲା। ଏମିତି ତିନିଟା କରାଯିବ। ନେକ୍ସଟ ମୁଁ ଆଉ ଗୋଟେ ରକମ ଦେଖାଉଛି, ଦେଖନ୍ତୁ। ଭଲକି ଟିକେ ତେଲ ଯେଉଁ ଥିବ, ଘିଅ ଥିବ, ବାହାରିଯିବ ଟିକେ ଚିପିଦେଲେ, କିନ୍ତୁ ଘିଅ ବେଶୀ ପିଏନି ଠାକୁରଙ୍କର ଭୋଗ ଗୁଡ଼ାରେ। ଏଇ ଟାଇପ୍ର ହେଇଗଲା। ସେକେଣ୍ଡ ସେମିତି ସେଇ ଘିଅରେ ମୁଁ ସେମିତି ଆଉ ଗୋଟେ ବଡ଼ ଗୋଲା ଟାଇପ୍ର ପକେଇଲି। କେତେ ଇଣ୍ଟରେଷ୍ଟିଂ ପିଠା ନା? ଠାକୁରଙ୍କ ପାଖରେ ସବୁ ଜିନିଷ ଏତେ ଇଣ୍ଟରେଷ୍ଟିଂ। ମୁଁ ତ ବହୁତ ଭୋଗ ଦେଖେଇଛି ମୋ ଚ୍ୟାନେଲରେ। ଆପଣ ଯାଇକିରି ମୋର ପ୍ଲେଲିଷ୍ଟ, ମୋ ଚ୍ୟାନେଲ୍ ଯାଇକି ଦେଖିପାରିବେ। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଭୋଗ ମୁଁ ଏଠି ଦେଖେଇଛି। ଏଇ ଟାଇପ୍ର ଉପରେ ଟିକେ ସାଙ୍ଗେ ସାଙ୍ଗେ ଗରମ ଗରମ ଘିଅ ପକାଇବେ, ଉପରଟା ବି ଟିକେ ବସିଯିବ ଆଉ ଓଲଟେଇଲାକୁ ଅସୁବିଧା ହେବନି, କଡ଼େଇରେ ଲାଗିବନି। ମାନେ ଧିମା ନିଆଁରେ ଏଠି କରାଯିବ, ହାଇ ଫ୍ଲେମ୍ରେ କରାଯିବନି। ଏଇ ଟାଇପ୍ର ଧଳା ଧଳା ଦିଶୁଥିବ। ଦେଖନ୍ତୁ, ଭିତରଟା କେତେ କଞ୍ଚା ଅଛି, ଚିପିଲାକୁ ଜଣାପଡ଼ୁଛି। ସେମିତି କଞ୍ଚା ଅବସ୍ଥାରେ ଥିବ, କାଢ଼ିକିରି ଆକୁ ମାନେ ହାତରେ ଚିପନ୍ତି। ମାନେ ଏଇଟା ହେଉଛି ସନ୍ଧ୍ୟା ଧୂପ ଠାକୁରଙ୍କ ପାଖରେ ଲାଗେ ଏ ଭୋଗଟା। ଏଇ ଟାଇପ୍ର କରିକିରି ତାକୁ ଚାପି ଚାପିକିରି ହାତରେ ପୁଣି କରନ୍ତି। ଗରମ ଗରମ ସେମାନଙ୍କ ଅଭ୍ୟାସ ହେଇଯାଇଛି, ହାତରେ ଚାପି ଚାପିକି ବଡ଼ କରନ୍ତି। ଯେତେ ବଡ଼ କରିବେ, ୟାର 3 ଗୁଣ ବଡ଼ କରିକିରି ତାପରେ ତାକୁ ପୁଣି ଆଉଥରେ ଫ୍ରାଏ କରନ୍ତି। କେତେ ବଢ଼ିଆ ପିଠା ନା? ପୁରା ଇଣ୍ଟରେଷ୍ଟିଂ ପିଠା ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଠାକୁରଙ୍କ ପାଖରେ କ'ଣ ଭୋଗ ଲଗେଇବେ ଭାବୁଛନ୍ତି? ଏଇ ଟାଇପ୍ର ପିଠା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯାଇକି ବିଭିନ୍ନ ଟାଇପ୍ର ପିଠା ବି ଦେଖିପାରିବେ। ବାସ୍, ହେଇଗଲା। ଠାକୁରଙ୍କ ପାଖରେ ତିନିଟା ମୁଁ ଏଠି କରିଦେଇଛି। ତିନିଟା ପିଠା ହିଁ କରିକି ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇବି। ଏଇ ଟାଇପ୍ର ରଙ୍ଗ ବି ଆସିଯିବ।
ଜୟ ଜଗନ୍ନାଥ ମହାପ୍ରଭୁ। ଏବେ ଠାକୁରଙ୍କୁ, ବଳଦେବ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରାଙ୍କ ପାଖରେ ମୁଁ ତିନୋଟି ଏମିତି କଅଁଳ ପୁଳି ଭୋଗ ଲଗେଇଲି। କେମିତି ଲାଗିଲା ଏଇଟା? ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିକିରି ଘର ଲୋକଙ୍କୁ ଖାଇବାକୁ ଦେବି। ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।